ଭିକାପଡ଼ା ଗ୍ରାମରେ ଜମିଜମାକୁ ନେଇ ଗୁଳିମାଡ଼, ଜଣେ ଗୁରୁତର। ଖଲ୍ଲିକୋଟ ଥାନା ଅନ୍ତର୍ଗତ ଭିକାପଡ଼ା ଗ୍ରାମରେ ଦିନ ଦ୍ୱିପ୍ରହରରେ ଫୁଟିଲା ଗୁଳି। ପାରିବାରିକ କଳହ ଓ ଜମିଜମା ବିବାଦକୁ ନେଇ ନିଜ ସମ୍ପର୍କୀୟ ଭାଇର ଗୁଳିମାଡ଼ରେ ସାନ ଭାଇ ବୀରେନ୍ଦ୍ର ଦଳେଇ ଗୁରୁତର ଭାବେ ଆହତ ହୋଇଛନ୍ତି। ବୀରେନ୍ଦ୍ର ଆଜି ଅପରାହ୍ନେ ଘରେ ଶୋଇଥିବା ବେଳେ ଘର ଭିତରେ ପଶି ସମ୍ପର୍କୀୟ ଭାଇ କଲା ଗୁଳିମାଡ଼। ବୀରେନ୍ଦ୍ରଙ୍କ ଦେହରେ 4 ରାଉଣ୍ଡ ଗୁଳି ବାଜିଥିବା ବେଳେ ତାଙ୍କୁ ଗୁରୁତର ଅବସ୍ଥାରେ ଖଲ୍ଲିକୋଟ ମେଡିକାଲକୁ ଅଣାଯାଇଥିଲା। ତେବେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ ଖଲ୍ଲିକୋଟ ଥାନା ଅଧିକାରୀ ଜଗନ୍ନାଥ ମଲ୍ଲିକ ସଦଳବଳେ ଭିକାପଡ଼ା ଗ୍ରାମରେ ପହଞ୍ଚି ତଦନ୍ତ ଚଳାଇଥିବା ବେଳେ ଘଟଣାସ୍ଥଳରୁ ଚମ୍ପଟ ମାରିଛି ଅଭିଯୁକ୍ତ। ଗଞ୍ଜାମ ଖଲ୍ଲିକୋଟରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, IYA news.